ଆପଣ ୟୁଟ୍ୟୁବରେ ଆସିକରି ସର୍ଚ୍ଚ କରୁଛନ୍ତି ଯେ ପଢ଼ିବା ପାଇଁ ମୋଟିଭେଟ୍ କେମିତି ହେବି, ସେଇଟା ବି ଆଉ ଜଣଙ୍କ ପାଖରୁ ମୋଟିଭେଟ୍ ହେଉଛନ୍ତି। କ'ଣ ପାଇଁ ନା ଆପଣଙ୍କ ପାଖରେ ପରଫେକ୍ଟ ରିଜନ୍ ନାହିଁ, ପରଫେକ୍ଟ ଗୋଲ୍ ନାହିଁ ପାଠ ପଢ଼ିବା ପାଇଁ। ଧରି ନିଅନ୍ତୁ ଆପଣ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ କ୍ଲିୟର କରିବା ପାଇଁ ଚାହୁଁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କ୍ଲିୟର କରିବା ପାଇଁ ଚାହୁଁଛନ୍ତି। ତ ଆପଣଙ୍କ ଏକ୍ଜାମ୍ଟି ଅଛି ଆଉ 10 ଦିନ ପରେ। ତ ଆପଣ ନିହାତି ଭାବରେ ପଢ଼ିବେ, ପଢ଼ିବା ପାଇଁ ଆପଣଙ୍କୁ ବାଧ୍ୟ। କ'ଣ ପାଇଁ ନା ଆପଣଙ୍କୁ ଏକ୍ଜାମ୍ କ୍ଲିୟର କରିବା ପାଇଁ ଅଛି। ସେଇଟା ଗୋଟେ ପରଫେକ୍ଟ ରିଜନ୍ ମିଳିଗଲା ଆପଣଙ୍କୁ ପଢ଼ିବା ପାଇଁ। ଆଉ ଆପଣ ଜାଣିଛନ୍ତି, ସେ ଏକ୍ଜାମ୍ କ୍ଲିୟର କରିସାରିବା ପରେ ଆପଣ ନିଜ ନିଜର ଆବଶ୍ୟକତା ପୂରଣ କରିପାରିବେ, ଆପଣଙ୍କ ଫ୍ୟାମିଲିର ଆବଶ୍ୟକତା ପୂରଣ କରିପାରିବେ। ଆପଣ ପାଠ ପଢ଼ିବା ପାଇଁ ପରଫେକ୍ଟ ଗୋଟେ ରିଜନ୍ ବାଛନ୍ତୁ, ଗୋଟେ ଗୋଲ୍ ସେଟ୍ କରନ୍ତୁ, ଯେଉଁଥିପାଇଁ ଆପଣଙ୍କୁ ସବୁବେଳେ ମୋଟିଭେଟ୍ କରିବ ଯେ ନିହାତି ପଢ଼ିବା ପାଇଁ ହିଁ ପଡ଼ିବ ବୋଲି। ଆପଣ ତ ଏବେ ମ୍ୟାଚୁରିଟି ଲେଭେଲକୁ ଆସିଗଲେଣି ଆଉ ସମସ୍ତଙ୍କର ଏଇଆ ଇଚ୍ଛା ଯେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିକି ସେଟେଲ୍ ହେବା ପାଇଁ, ଯେଉଁଥିରେ କି ଆପଣଙ୍କର ଫ୍ୟାମିଲିର ଆବଶ୍ୟକତା ଆଉ ନିଜର ଆବଶ୍ୟକତା ପୂରଣ କରିପାରିବେ। ତା ପାଇଁ ଆପଣଙ୍କୁ ପଢ଼ିବା ପାଇଁ ହିଁ ପଡ଼ିବ। ଆପଣଙ୍କୁ ତ ଗୋଟେ ବେଷ୍ଟ ରିଜନ୍ ମିଳିଗଲା ଯେ ପଢ଼ାଟା ଆପଣଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ। ନିଜେ ନିଜର ମୋଟିଭେଟ୍ ହୁଅନ୍ତୁ। କେହି ବି ଆପଣଙ୍କ ଲାଇଫକୁ ମୋଟିଭେଟ୍ କରିପାରିବେନି କି ଆପଣଙ୍କୁ ମୋଟିଭେଟ୍ କରିପାରିବେନି। ଆପଣ ଯଦି ଗୋଟେ ମୋଟିଭେସନ୍ ଭିଡ଼ିଓ ବି ଯଦି ଦେଖିଦେବେ, ଆଉ ଅଧଘଣ୍ଟା ପରେ ସେଟା ଆଉ ଆପଣଙ୍କ ମାଇଣ୍ଡରେ ନଥିବ। ସେଥିପାଇଁ ନିଜେ ନିଜର ମୋଟିଭେଟ୍ ହୁଅନ୍ତୁ। ଆପଣ ଯଦି ହଷ୍ଟେଲ କିମ୍ବା ମେସ୍ରେ ରହୁଥିବେ, ତାହେଲେ ଆପଣଙ୍କୁ ମାସରେ ଦୁଇ ତିନି ଥର ରିଏଲାଇଜ୍ ହେଉଥିବ ଯେ ପଢ଼ାଟା ଆପଣଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ମାସରେ ଦୁଇ ତିନି ଥର ରିଏଲାଇଜ୍ ହେଉଥିବ ଯେ କୁଆଡ଼େ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଯାନ୍ତା କି, କୁଆଡ଼େ ଗୋଟେ ମୁଁ ଜବ୍ କରନ୍ତି କି, ଯେଉଁଥିରେ କି ମୋର ଏଇ ଛୋଟ ବଡ଼ ଖର୍ଚ୍ଚ ଗୁଡ଼ା ନିଜେ ଉଠାଇ ପାରନ୍ତି। ଆପଣ ନିଜ ପଢ଼ା ପାଇଁ, ନିଜ ଖର୍ଚ୍ଚ ପାଇଁ, ମୋବାଇଲ ରିଚାର୍ଜ ପାଇଁ ଆପଣ ମାସକୁ ଦୁଇ ତିନି ଥର ନିହାତି ଘର ଉପରେ ଡିପେଣ୍ଡ କରୁଛନ୍ତି। ସେଇଟା ଭିତରେ ଭିତରେ ଆପଣଙ୍କୁ ବହୁତ ଖରାପ ଫିଲ୍ କରାଉଥିବ। ଆଉ ଆପଣ ସବୁବେଳେ ଭାବୁଥିବେ ଯେ ମୁଁ ଏତେ ବଡ଼ ହେଇକି ମୁଁ ଏବେ ବି ଘର ଉପରେ ଡିପେଣ୍ଡ କରୁଛି। ଏଇ କଥାଟା ଯଦି ଆପଣ ବୁଝିପାରୁଛନ୍ତି, ଆପଣଙ୍କ ମାଇଣ୍ଡରେ ଆସୁଛି, ତାହେଲେ ୟାଠୁ ବଡ଼ ମୋଟିଭେସନ୍ ଆଉ କିଛି ନାହିଁ ଦୁନିଆରେ। ଧରି ନିଅନ୍ତୁ ଆପଣ ବାହାରେ ଅଛନ୍ତି ଆଉ ଆପଣଙ୍କ ପାଖରେ ପଇସା ନାହିଁ, କିନ୍ତୁ ଆପଣଙ୍କୁ ଭୋକ ଲାଗୁଛି, କିନ୍ତୁ କିଛି କିଣିକି ଖାଇବା ପାଇଁ ଆପଣଙ୍କ ପାଖରେ ଟଙ୍କାଟେ ବି ନାହିଁ। ଆଉ ଯେଉଁଟା ବି ଆପଣଙ୍କୁ କିଣିବା ପାଇଁ ପସନ୍ଦ ଆସୁଛି, ଆପଣ କିଣି ପାରୁନାହାନ୍ତି। ତ ସେଇ ଜିନିଷଟି ଆପଣଙ୍କୁ ଯେତିକି ମୋଟିଭେଟ୍ କରିବ, ସେତେବେଳେ ଆପଣ ରିଏଲାଇଜ୍ କରିବେ ଯେ ପାଠ ପଢ଼ାଟା କେତେ ଇମ୍ପୋର୍ଟାଣ୍ଟ।